ବହୁ ସଂଖ୍ୟକ ସମାଜକୁ ସାମ୍ବିଧାନିକ ଅଧିକାର ମିଳିବା ଦରକାର। ୟାକୁ ବିଳମ୍ବ ନ କରିକି, ଜିଦି ମାନର ପ୍ରଶ୍ନ ନ କରିକି ଓଡ଼ିଶା ସରକାର ୟାକୁ ଲାଗୁ କରିବେ, ଏଇଟା ମୋର ବିନମ୍ର ଅନୁରୋଧ। ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାରେ ଏ ବିତର୍କକୁ ଆହୁରି ବ୍ୟାପକ ହେବା ଦରକାର, ନାଗରିକମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ ନ କରାଯିବା ଦରକାର। ଆଉ ଗୋଟିଏ ଅନୁରୋଧ, 2 ବର୍ଷ ହେଲା ମୋଦି ସରକାର ଆର୍ଥିକ ଦୃଷ୍ଟିରୁ ଗରିବ ଲୋକମାନେ, ପଛୁଆ ବର୍ଗ ଯେଉଁମାନେ ହେଇଛନ୍ତି ପଢ଼ାରେ ଆଉ ଚାକିରିରେ, ରୋଜଗାରରେ, ତାଙ୍କୁ ବି 10% ରିଜର୍ଭେସନ ଦେବାର ବ୍ୟବସ୍ଥା କରିଛି। ଓଡ଼ିଶାରେ ସେଠି ଏପର୍ଯ୍ୟନ୍ତ ଲାଗୁ ହେବା ପାଇଁ ବାକି ଅଛି। କେନ୍ଦ୍ରୀୟ ବ୍ୟବସ୍ଥାରେ ତ ଲାଗୁ ହେଇଗଲା, ଓଡ଼ିଶାରେ ବି ଇଏ 10% ରିଜର୍ଭେସନ ଗରିବ ଲୋକଙ୍କ ପାଇଁ, ବିଶେଷ କରିକି ଉଚ୍ଚ ବର୍ଗର ଗରିବ ଶ୍ରେଣୀର ବନ୍ଧୁମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଲାଗୁ ହଉ। ୟା ଦ୍ୱାରା ହିଁ, ଇଏ ଆଫର୍ମେଟିଭ ଆକ୍ସନ ଦ୍ୱାରା ହିଁ ସାମାଜିକ ବୈଷମ୍ୟତା, ଆର୍ଥିକ ବୈଷମ୍ୟତାକୁ ଦୂର କରାଯାଇପାରିବ। ଆଜି ମୋତେ ଉଚିତ ଲାଗିଲା, ଓଡ଼ିଶାରେ ଯେଉଁ ଏକ ଚେଷ୍ଟା କରାଯାଉଛି, ସତରେ ଯେମିତି ଗୋଟେ ନୂଆ କଥା ଆରମ୍ଭ ନ କରିଲେ ହିଁ କିଛି ଲଗାଯାଇ ପାରିବନି ସାମ୍ବିଧାନିକ ଆଇନ କାନୁନ, ଏଇଟା ଭୁଲ କଥା। ୟାକୁ ପୁଣି ମୁଁ ବିନମ୍ର ଅନୁରୋଧ କରୁଛି, ମାନ, ଅଭିମାନ, ଅଧିକାର ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯାଉ, କିନ୍ତୁ ସମ୍ବିଧାନ ଅଧିକାରରୁ ବହୁ ସଂଖ୍ୟକ ସମାଜକୁ ଆପଣ ବଞ୍ଚିତ ନ କରନ୍ତୁ, ଏଇଟା ମୋର ବିନମ୍ର ନିବେଦନ।